ସ୍ୱାଧୀନତାର 79 ବର୍ଷ ପରେ ବି ବିକାଶରୁ ବଞ୍ଚିତ କନ୍ଧମାଳର ପିଲିପଦର ଗାଁ। ନାହିଁ ରାସ୍ତା, ନାହିଁ ବିଜୁଳି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତର ପିଲିପଦର ସାହିରେ ପ୍ରାୟ 15 ପରିବାର ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଭଲ ରାସ୍ତା ନଥିବାରୁ ଜରୁରୀ ସମୟରେ ରୋଗୀଙ୍କୁ ଦୋଳାରେ 7 କିଲୋମିଟର ନେବାକୁ ପଡୁଛି। ବିଜୁଳି ନଥିବାରୁ ଡିବିରି ଆଲୁଅରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପକ୍କା ଘର ନଥିବା ସହ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବ ଥିବା ଅଭିଯୋଗ କରିଛନ୍ତି ଲୋକେ। ଶୀଘ୍ର ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ଜୋର ଧରିଛି।
ଗାଁରେ ତ ବହୁତ କିଛି ସମସ୍ୟା ଅଛି ଆଜ୍ଞା। ଆମର ରାସ୍ତା ଆଉ କରେଣ୍ଟ ଆଉ ଖାଇବା ପିଇବା ପାଇଁ ପାଣି ବି ଟିକେ ବହୁତ ସମସ୍ୟା ରହୁଛି ଆଜ୍ଞା। ଯିବା ପାଇଁ ଦେଖନ୍ତୁ, ଆମେ ରାସନ ଚାଉଳ ନେଇଯିବା ପାଇଁ କିମ୍ବା ଆମେ ମେଡ଼ିକାଲ ଯିବା ପାଇଁ ହେଲେ ବହୁତ କିଛି ଅସୁବିଧା ହେଉଛି। ରେସନ ଚାଉଳ ନେଇଗଲେ ବି ଆମେ ଚାଲିକି ଯାଉଛୁ, ବୋହିକି ଆଣୁଛୁ। ତାପରେ ଆମେ ମେଡ଼ିକାଲ ଗଲେ ବି ଖଟରେ ବୋହିକି ନେଉଛୁ। ଏଠୁ ଆମକୁ ଆମ୍ବୁଲାନ୍ସ ଆସିବାକୁ ହେଲେ 10 କିଲୋମିଟର ଆମେ ବୋହିକି ଯିବାକୁ ପଡ଼ୁଛି। ଏଟା ଯାଉଛୁ କୁମେଲ ସିଂ, ଇଏ ଆମର ତଳଡାଙ୍ଗଣାରୁ। ସେଇଟା ତ କହୁଛନ୍ତି ଇଲେକ୍ସନ୍ ଟାଇମ୍ରେ ଆସିଲେ ନାଇଁ ରାସ୍ତାଘାଟ ସୁବିଧା କରିଦେବୁ ବୋଲି କହୁଛନ୍ତି, ହେଲେ ସେଇଟା ଆଉ କିଛି କରୁନାହାନ୍ତି। ଦେଖନ୍ତୁ, 3-4 ବର୍ଷ ହେଲାଣି, 6 ବର୍ଷ ହେଲାଣି ଆଜ୍ଞା। ଆଗରୁ ଏଇଠି ପଲ୍ ପଡ଼ିଲା ଆଜ୍ଞା, ତାପରେ ମିଟର ବକ୍ସ ଲଗେଇଦେଲେ ଏ ଲାକାଶିଳ୍ପୀରେ ଆଜ୍ଞା ତଳଡାଙ୍ଗଣା। ତାପରେ ଆମର କହିଲେ ନାଇଁ, ମିଟର ବକ୍ସ ଲଗେଇ ସାରିଲା ପୁଣି ରାସ୍ତା ସୁବିଧା ନାହିଁ ତୁମର, ସେଠି ପଲ୍ ଯାଇପାରିବ ନାହିଁ ଆଉ କରେଣ୍ଟ ସୁବିଧା ହେଇପାରିବନି ବୋଲି କହିଲେ ଆଜ୍ଞା। ଯେ ବହୁତ ଅସୁବିଧା ଆଜ୍ଞା। ଆମେ କ୍ୟାଣ୍ଡେଲ୍ ଲଗେଇକି ତାଙ୍କୁ ଛୁଆ ପିଲାମାନଙ୍କୁ ଟିକେ ପଢ଼ିବା ପାଇଁ ବହୁତ ପଢ଼ାପଢ଼ି କରୁଛନ୍ତି ଆଜ୍ଞା। ତାପରେ ଆମର ଯିବା ପାଇଁ ସ୍କୁଲ ବି ପାଖରେ ସୁବିଧା ନାହିଁ। ଏଠୁ ସ୍କୁଲକୁ ଯିବା ପାଇଁ ହେଲେ 10କୁ 12 କିଲୋମିଟର ଯିବାକୁ ପଡ଼ୁଛି ଆଜ୍ଞା।
କନ୍ଧମାଳରୁ ଶ୍ରବଣ କୁମାର ଦିଗାଲଙ୍କ ଓଡ଼ିଶା_ହକ୍।